ହ୍ୟାଲୋ ଏଭ୍ରିୱାନ୍, ମୁଁ ଖୁସି welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଅଛି ଇଭିନିଂର ଟାଇମ୍। ତ ଏବେ ଟାଇମ୍ ଆସିକି ହେଲାଣି 6ଟା ପାଖାପାଖି ହେବ। ତ ଆଜିର ଭିଡ଼ିଓରେ କ'ଣ ଅଛି ସେଟା ମୋତେ ବି ଜଣା ନାହିଁ, ମାନେ ମୁଁ ଆଜି କ'ଣ ଭିଡ଼ିଓ କରିବି କ'ଣ ନାହିଁ। ତ ପିଙ୍କୁଲି କ'ଣ ତାଙ୍କର ରେଡ଼ି ହେଇକି ବସିଯାଇଛନ୍ତି। ତ ବର୍ତ୍ତମାନ ତ ସେ କାଲି ଆସିଥିଲା ଆମର ଆନିଭର୍ସରୀ ପରଦିନ ଆଜି। ତ ଦେଖିପାରୁଥିବେ ବୁକେ ଗୁଡ଼ାକ ବି ଥୁଆ ହେଇଛି। ଆଉ ତ ସେ ସ୍ନୋଟାକୁ ଧରିଗଲା, ସ୍ପ୍ରେ ଚଲେଇଛନ୍ତି, ତାଙ୍କୁ ମଜା ଲାଗୁଛି ଛୁଆଙ୍କ ଭଳିଆ ଖେଳିବାକୁ। ତ ଚାଲ ଖେଳି ଚାଲ ହେଲା। ତ ଫ୍ରେଣ୍ଡସ୍, କ'ଣ ହେଇଛି ନା ଆଜିର ଭିଡ଼ିଓରେ କ'ଣ ହେବ ସେଟା ମୋତେ ବି ଜଣା ନାହିଁ, କାହିଁକି ନା ମାନେ ଦେହ ବହୁତ ଖରାପ ମୋର, ମୋତେ ଖାଲି ଚକ୍କର ଆସୁଛି, ମୁଣ୍ଡ ଖାଲି ବୁଲଉଛି। କିନ୍ତୁ ଏବେ ଆମେ ଯାଉଛୁ ବାହାରକୁ, କାହିଁକି ନା ଯିବାକୁ ପଡ଼ିବ। ତ ଯିବୁ, ଦେଖିବା ଯାହା ଯେମିତି ଭିଡ଼ିଓରେ ଆଣିବି। କିନ୍ତୁ ଆଜି ଯାଉଛି, ମୁଁ ଏବେ ଯାଉଛି, ମୋର ଆକ୍ଚୁଆଲି ମୋ ଗାଡ଼ି ଖରାପ ଅଛି, ତ ମୁଁ ଆଉ ନେଇନି, ସର୍ଭିସ୍ ସେଣ୍ଟର ନେଇନି, ଲୋକାଲରେ ବାସ୍ ଖାଲି ଗାଡ଼ିଟା ଖାଲି ଟିକେ ଦେଖେଇବାର ଅଛି। ଦେଖେଇ ସାରିଲା ପରେ ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ, କ'ଣ ଭିଡ଼ିଓରେ ହେଉଛି। ତ ଚାଲ ଏବେ ଟାଇମ୍ ହେଲାଣି ଯିବା। ତ ଭିଡ଼ିଓରେ ଆପଣମାନେ ଆଗକୁ ରୁହନ୍ତୁ, ତ ଦେଖନ୍ତୁ କ'ଣ ହେଉଛି। ଆଉ ପିଙ୍କୁଲି ଯିବା ଏବେ, ତମ ଖେଳ ସରିଲା ତ? ଚାଲ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୋ ଗାଡ଼ିର କାମ ସରିଯାଇଛି। ତ ଏବେ ଟିକେ ପେଟ୍ରୋଲ ବି ପକେଇଲି, ଗାଡ଼ିରେ ପେଟ୍ରୋଲ ନଥିଲା। ତ ଏବେ ଟିକେ ଖାଇବା, ଭୋକ ଲାଗିଲାଣି, ଇଭିନିଂ ଟାଇମ୍। କାଲିଠୁ ତ ଆମର ଗଲା ଖିଆପିଆ ଚାଲିଛି, ମାନେ ୱେଟ୍ ଲସ୍ ହେବନି, ମୋର ୱେଟ୍ ଆହୁରି ବଢ଼ି ବଢ଼ିକା ଚାଲିବ। ତ ଚାଲ ଯିବା ଆଗରେ, ଦେଖିବା କ'ଣ ଗୋଟେ ଖାଇକି ଯିବା। ଚାରିଆଡ଼େ ବୁଲି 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 ଫାଇନାଲି ଆମେ ଆସିକି ଆମ ସେଣ୍ଟର ଜାଗାରେ ପହଞ୍ଚି ଯାଇଛୁ। ତ ଏବେ ଯିବା ଖାଇବା, ସ୍ୟାଣ୍ଡୱିଚ୍ ଖାଇବା ଆଜି। ଟେଷ୍ଟି ଟେଷ୍ଟି ଦେଖାଯାଉଛି, ତ ଖାଇଲେ ଜଣାପଡ଼ିବ ଏଇଟା କେମିତିକା ହେଇଛି। ତ ଫ୍ରେଣ୍ଡସ୍, ତ ମାର୍କେଟରୁ ଆମେ ମାନେ ଖାଇକି ଆସିଲା ପରେ ସ୍ୟାଣ୍ଡୱିଚ୍, ତ ଏବେ ଆସିକି ମୁଁ ପହଞ୍ଚିଯାଇଛି ଦିଦିଙ୍କ ପାର୍ଲରରେ। କିନ୍ତୁ ଆଜି ମାନେ ଦିଦି ନାହାନ୍ତି, ତ ଦିଦିଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ତ ସୋନାଲି ସେ ଆଜି ଆଇବ୍ରୋ କରିଦେବେ। ଆଇବ୍ରୋ କରିବେ କି ଆଇବ୍ରୋରୁ ଗୋଟେ ସାଇଡ୍ ଆଜି ଉଡ଼େଇବେ, ସିଏ ହିଁ ଜାଣନ୍ତି। ତ ଦେଖିବା କେମିତି କ'ଣ କରୁଛନ୍ତି, ସେଟା ଭିଡ଼ିଓ ବି କରିବି। ସୋନାଲି ରେଡି ତ ଏବେ? ତ ଚାଲ, ଉଡ଼େଇବନି ଆଇବ୍ରୋ। ଆଇବ୍ରୋ ଉଡ଼େଇଲେ ତ ମାନେ ପୁରା ସୁଇସାଇଡ୍ କଲା ସାଙ୍ଗରେ ସମାନ, ମରିଯିବି ପୁରା। ତ ଏବେ ଦିଦିଙ୍କ ପାର୍ଲରରେ କାମ ସରିଲା। ତ ସେ ପିଲାମାନେ ନୂଆ ପିଲା, ତ ଯାହା ଯୋଉ ଯେମିତି ବି ହଉ ମାନେ ଆଇବ୍ରୋ ଠିକ୍ ଠାକ୍ କରିଛନ୍ତି, ଚଳିବ। ତ ଏବେ ଘରକୁ ଯିବା, ତ ଦେଖିବା ଭିଡ଼ିଓରେ ଆଜି ମାନେ ମୁଁ କ'ଣ ଆଣୁଛି କ'ଣ ଆଣିବି ସେଟା ମୋତେ ବି ଜଣା ନାହିଁ। ଦେଖିବା କ'ଣ ହେଉଛି। ତ ଘରେ ପହଞ୍ଚିଲେ କଥା ହେଉଛି। ଆରେ ଆସ ବସ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କ'ଣ ଭାବୁଛନ୍ତି ମର୍ଣ୍ଣିଂ କେମିତି ହେଲା? ଇଭିନିଂରେ ତ ଭିଡ଼ିଓ ହିଁ ହେଉଥିଲା। ହଁ ଫ୍ରେଣ୍ଡସ୍, ତ ଇଭିନିଂରେ ହିଁ ଭିଡ଼ିଓ ଚାଲିଥିଲା। ତ କିନ୍ତୁ ନା ମୁଁ କାଲି ଯେତେବେଳେ ମାର୍କେଟରୁ ଆସିଲି ତ ମୋତେ ବହୁତ ଟାୟାର୍ଡ଼ ଲାଗିଲା, ମୁଁ ଶୋଇପଡ଼ିଥିଲି ଆଉ ଭିଡ଼ିଓ ହିଁ କରିପାରିଲିନି। ତ ଏବେ ଅଛି ତା ପରଦିନର ମର୍ଣ୍ଣିଂ। ଆଉ ଏବେ ମର୍ଣ୍ଣିଂରେ ମୁଁ ପୁରା ରେଡ଼ି ହେଇଯାଇଛି, କାହିଁକିନା ମୋତେ ଅଫିସ୍ ଯିବାର ଅଛି ଆଉ ମୋତେ କିଛି ଖାଇବା ବନେଇବାର ଅଛି ଲଞ୍ଚ ପାଇଁକା। ତ ଆପଣମାନେ ଭିଡ଼ିଓର ଥମ୍ବନେଲ୍ରେ ଦେଖିଥିବେ କି କୋବିକୁ ନେଇକି କ'ଣ ଗୋଟେ ରେସିପି ବନେଇଛି। ହଁ, କୋବିକୁ ନେଇକି ଏମିତି ଗୋଟେ ଅଜବ ଗଜବ ଏମିତି ଗୋଟେ ବନେଇ ନେଇଛି ଭିଡ଼ିଓ। ତ ହୋପ୍ ଆପଣମାନଙ୍କୁ ଭଲ ଲାଗିବ। କିନ୍ତୁ ମୋତେ ବି ଖାଇବାକୁ ବହୁତ ଭଲ ଲାଗେ, ମୁଁ ଆଗରୁ ବି ବହୁତ ଥର ଟ୍ରାଏ କରିଛି ଏମିତି, ବହୁତ ଇଜି, ବହୁତ ହି ସିମ୍ପଲ୍। ତ ଏବେ ଆମେ ଯିବା ଆମର କିଚେନ୍କୁ, ଆଉ ମୁଁ କୋବିକୁ ନେଇକି କେମିତି କ'ଣ ବନଉଛି ଭିଡ଼ିଓ ଆଜିର, ତ ଚାଲନ୍ତୁ ସେଇଟା ଏବେ ଦେଖିବା। ତ ଆସ ଏବେ କିଚେନ୍କୁ। ତ ଏବେ ଆସିକି ମୁଁ ପହଞ୍ଚି ଯାଇଛି ମୋ କିଚେନ୍ରେ। ତ ଏବେ ମୁଁ ଷ୍ଟାର୍ଟ କରିବି କୋବିକୁ ନେଇକି ଆଇଟମ୍। ତ କୋବି ଦେଖାଉଛି, ଏବେ କୋବି ସବୁ କାଟିକି କ୍ଲିନ୍ କରିନେଇଛି। ତ କ୍ୟାମେରାଟା ବ୍ୟାକ୍ କରିକି ଦେଖାଉଛି ଏବେ।
ତ ଆପଣମାନେ ଦେଖିପାରୁଥିବେ, ତ କୋବିକୁ ମୁଁ ଏମିତି ଛୋଟ ଛୋଟ ପିସେସ୍ କରି କାଟି ରଖିଛି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଗୋଟେ ପ୍ୟାନ୍ରେ କିଛି ପାଣି ଦେଇ ନେଇଥିଲି, ତ ପାଣି ଏବେ ଗରମ ହେଇଛି, ତା ଦେହରେ ମୁଁ କିଛି ହଳଦୀ ଗୁଣ୍ଡ ଦେଲି, ଏବେ କିଛି ଲୁଣ ପକାଉଛି। ତ ଏବେ କ'ଣ କରିବା ନା ଏ କୋବି ଗୁଡ଼ାକୁ ଏ ପାଣିରେ ଦେଇନେବା। ତ ଦେଖନ୍ତୁ ସବୁ ଦେଇ ନେଇଛି। ତ ଆକୁ ଏବେ ଆମେ 5ରୁ 10 ମିନିଟ୍ସ କୁକ୍ ହେବା ପାଇଁକା ଛାଡ଼ିବା। ଗୋଟିଏ ଢକ୍କନ ମୁଁ ଲଗେଇଦେଲି। ତ 5 ଟୁ 10 ମିନିଟ୍ସ ପରେ ତ ଦେଖନ୍ତୁ ଆମର କୋବି ଏଠି ସିଝି ଯାଇଛି। ତ କୋବିକୁ ବି ଏଠି କାଢ଼ି ନେବା। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି, ତ କିଛି ଅଏଲ୍ ଦେଇ ନେଇଛି। ତ ଏବେ କ'ଣ କଲି, ଗୋଟା ମସଲା ସବୁ ଆଡ଼୍ କଲି। ତ ଏବେ କିଛି ଜିରା ଏଠି ଦେଲି, ତ ଜିରା ଆମର ଏଠି ଫୁଟି ସାରିଲାଣି। ତ ଏବେ ମୁଁ ଆଡ଼୍ କଲି କିଛି କାଟିକି ରଖିଥିବା ପିଆଜ। ତ ତାପରେ ଏଠି ମୁଁ ଆଡ଼୍ କରିବି କିଛି ଅଦା। ତ ଦେଖନ୍ତୁ, ଅଦାକୁ ଏମିତି ମୁଁ କାଟି ନେଇଛି, ତ ଅଦା ଆଡ଼୍ କଲି। ତ ଏଇଟା ରହିଲା ରସୁଣ, କିଛି ରସୁଣ ବି ଆଡ଼୍ କରିବି। ତ ଏବେ ଆଡ଼୍ କଲି ମୁଁ କିଛି କଞ୍ଚା ଲଙ୍କା। ତ ଫ୍ରେଣ୍ଡସ୍, ତ କ'ଣ ହେଇଛି ନା ମୁଁ ଆଜି ପୁରା ହିଁ ଭୁଲି ଯାଇଛି, ପୁରା ଗଡ଼ବଡ଼ କରିଦେଲି ରୋଷେଇରେ। ତ ହେଇ ଦେଖନ୍ତୁ, କରିପତ୍ତା ମୁଁ ଲାଷ୍ଟରେ ହିଁ ଆଡ଼୍ କରୁଛି, କିନ୍ତୁ ଆପଣମାନେ କ'ଣ କରିବେ, ତ ଜିରା ଦେଇସାରିଲା ପରେ କରିପତ୍ତା ଦେବେ, ତାପରେ ରସୁଣ ଆଉ ଅଦା ଦେବେ, ଦେନ୍ ତାପରେ ଆପଣ ପିଆଜ ଆଡ଼୍ କରିବେ। କିନ୍ତୁ ମୁଁ ଏଠି ପୁରା ଭୁଲଭାଲ କରିଦେଲି। ତ ଦେଖନ୍ତୁ, କରିପତ୍ତା ଲାଷ୍ଟରେ ଦେଉଛି। ଅଏଲ୍ରେ କରିପତ୍ତା ଦେଲେ ତା ଫ୍ଲେଭରଟା ବହୁତ ହିଁ ଭଲ ଆସିଥାଏ। ତ ଏ ଜିନିଷଟା ଧ୍ୟାନ ରଖିବେ କି ଅଏଲ୍ରେ ଆଗ କରିପତ୍ତା ଦେବେ। ତ ଟିକେ ଜିଞ୍ଜର ଆଉ ଗାର୍ଲିକ୍ ଟିକେ ହାଲକା ସା ବ୍ରାଉନ୍ ହେଇଗଲା ପରେ ପିଆଜ ଦେବେ। ତ ପୁରା ଗଡ଼ବଡ଼। ତ ଏଠି ଦେଖନ୍ତୁ, ଗୋଟେ ହଳଦୀ ଗୁଣ୍ଡ ଦେଲି ଟିକେ, ତ ସ୍ୱାଦ ଅନୁସାରେ ଲୁଣ ଦେଲି। ତ ଏବେ ଏଠି କିଛି ଲଙ୍କା ଗୁଣ୍ଡ, ଏଇଟା ହେଲା ଧନିଆ ଗୁଣ୍ଡ। ତାପରେ ଏଠି କିଛି ମୁଁ ଆଡ଼୍ କଲି କରି ପାଉଡ଼ର। ତ ଶୁଖା ମସଲା ମୁଁ ଏଠି ସବୁ ଦେଇ ନେଇଛି। ତ ଏବେ କ'ଣ କଲି ନା ଟିକେ ପାଣି ଦେଇନେଲି, କାହିଁକି ନା ନହେଲେ ମସଲା ସବୁ ଲାଗିଯିବ ଆମର। ତ ଫ୍ରେଣ୍ଡସ୍, ତ ଏବେ ମୁଁ ଆଡ଼୍ କରିବି ଟମାଟୋ। ତ ଗୋଟେ ଟମାଟୋ ନେଇଥିଲି, ତ ଟମାଟୋ କଟା ଏଠି ଦେଇ ନେଇଛି। ତ ଆକୁ ଏବେ ଧିମି ଆଞ୍ଚରେ ଆମେ ହାଲକା ସା ଫ୍ରାଏ କରିବା। ଟମାଟୋ ଟିକେ ସଫ୍ଟ ହେବା ଯାଏଁ ଆମେ ଆକୁ ଫ୍ରାଏ କରିବା। ତ ଟମାଟୋ ଆମର ଏଠି ସଫ୍ଟ ହେଇଗଲାଣି। ତ ଏବେ ମୁଁ କ'ଣ କରିବି ନା ଯେଉଁ କୋବି ରଖିଥିଲି ସେ କୋବିକୁ ସବୁ ଆଡ଼୍ କରିନେବି। ତ ଦେଖିପାରୁଥିବେ ଆପଣମାନେ। ତ ଏବେ କ'ଣ କରିବା ନା ହାଲକା ଟିକେ ପାଣି ଦେଇକିନା ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ ରଖିବା। ଆକୁ ଗୋଟେ ଢକ୍କନ ଦେଇକିନା ଆମେ ଛାଡ଼ିଦେବା 5 ମିନିଟ୍ ଭଲସେ ଫୁଟିବା ପାଇଁକା, କି ମସଲା କୋବି ଦେହକୁ ସବୁ ଯିବା ପାଇଁକା। ତ ଦେଖନ୍ତୁ, ଆଫ୍ଟର 5 ମିନିଟ୍ ବହୁତ ହି ଟେଷ୍ଟି କୋବି ଫ୍ରାଏ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ତ ମସ୍ତ ହିଁ ଆସୁଛି।
ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ କୋବିକୁ ନେଇକି ମୁଁ କରିଛି। ବାସ୍ନା ତ ମସ୍ତ ହିଁ ଆସୁଛି। ତ ଆପଣମାନେ ବି ଘରେ ବନାନ୍ତୁ ଆଉ ଟ୍ରାଏ କରନ୍ତୁ। ଆଉ ତ ମୋତେ ନା ଏବେ ଅଫିସ୍ ଯିବାର ଅଛି, ତ ଟାଇମ୍ ହେଇଗଲାଣି, ତ 8:30 ପରେ ହେଇଗଲାଣି, ନହେଲେ ଅଫିସ୍ ମୋର ଲେଟ୍ ହେଇଯିବ। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହିଁ ଭଲ ଲାଗିଥିବ। ତ ମୁଁ ଏଗେନ୍ ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକିନା। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ କି ମୋର ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। Bye, love you all, take care.